ପ୍ରଥମେ ମୁଁ ତ ଆପଣଙ୍କୁ ନମସ୍କାର କରୁଛି। ଆଉ ଦେଖନ୍ତୁ, ରାତିରେ 4ଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଦେଲି। ମୋ ଆଖି ଦେଖିକି ଜାଣିପାରୁଥିବେ ମୋତେ କେତେ ନିଦ ଲାଗିଲାଣି। ଆଉ 12ଟା ତ 45 ପାଖାପାଖି ହେଲାଣି। ଆଉ ଏପଟେ 4ଟା ବ୍ଲାଉଜ୍ କମ୍ପ୍ଲିଟ୍ କରି ରଖିଦେଇଥିଲି। ମୋର ଘରର ସବୁ କାମଧାମ ସାରିକି ମୁଁ ଆସିକି ଦୋକାନରେ ପହଞ୍ଚିଗଲି। ଦୋକାନରେ ସିଲେଇଲା ଆରମ୍ଭ କଲା ଭିତରେ ମୋର ଗୋଟେ କଷ୍ଟମର୍ ଆସିଲେ। ସେ କଷ୍ଟମରକୁ ଗିଫ୍ଟ ପ୍ୟାକ୍ କରିବାର ଅଛି। ମୁଁ ଗିଫ୍ଟ ପ୍ୟାକ୍ କରିଦେଲି। ଗିଫ୍ଟ ପ୍ୟାକ୍ କଲା ଭିତରେ ମୁଁ ତ ଦୋକାନରେ ସବୁ ଜିନିଷ ଦେଖିଲା ଭିତରେ ମୁଁ ରାତିରେ ଯଦି କଟିଂ କରିଥିଲି ତ ମୁଁ ଦିନ ସାରା ଷ୍ଟିଚିଂ କରିପାରିଛି, ନହେଲେ ମୁଁ କଟିଂ ବି ଦିନରେ ମୁଁ କରିପାରିନି। କାହିଁ ଏସବୁ ଜିନିଷ ଦେଖିଲା ଭିତରେ ମୋତେ କଟିଂ କରିବାକୁ ତ ସମୟ ହେଉନି। ସେଥିପାଇଁ ରାତି ପ୍ରାୟ ମୁଁ ଘଣ୍ଟେ, ମୋର ସକାଳ ଆରମ୍ଭ ହେଇଗଲେ ମୁଁ ରାତି ଘଣ୍ଟେ ପର୍ଯ୍ୟନ୍ତ ମୋର କାମ ଚାଲିଥାଉଛି। ଆଉ ଏପଟେ ମୁଁ ଗିଫ୍ଟ ପ୍ୟାକ୍ କରିଦେଲି। ଆଉ ଗିଫ୍ଟଟା ମୁଁ ପ୍ୟାକିଂ କରିବାକୁ ତ ଏଇଟା ମୁଁ ନେଉଛି 30 ରୁପିସ୍। ଆଉ ମୁଁ ତ କମ୍ ନେଉଛି କି ଅଧିକ ନେଉଛି, ମୋତେ କମେଣ୍ଟରେ କହିବେ। ଆଉ ଘର ପ୍ରତିଷ୍ଠା ଥିଲା, ସେଥିପାଇଁ ମୁଁ ବେଷ୍ଟ ୱିଶ୍ର ଷ୍ଟିକରଟା ମାରିଦେଲି। ଆଉ ମୁଁ ସେ ଗିଫ୍ଟ ପ୍ୟାକ୍ କଲା ଭିତରେ ଗୋଟେ କଷ୍ଟମର ଆସିଲେ ଦେଖିବା ପାଇଁ ଆମ ଦୋକାନର ଗିଫ୍ଟଟା। ମୁଁ ଦେଖେଇଲି କାଚ ଗ୍ଲାସ୍, କପ୍। ଆଉ ସେ ପସନ୍ଦ କଲେ, ତ କପ୍ ପସନ୍ଦ କଲେ, ସେଇଟାକୁ ବି ମୁଁ ପୁରା ପ୍ୟାକ୍ କରିଦେଉଛି।
ଦୁଇଟାକ 180, 180, 180।
ଆଉ 180 ତ ମୁଁ ଅଧିକ ରହିଛି କି କମ୍ ନେଇଛି ତ ମୋତେ କମେଣ୍ଟରେ କହିବେ। ଆଉ ଯେଉଁଟା କିଛି ବି ମୋର ଭୁଲ ରହୁଛି, ନହେଲେ ଅଧିକ ରହୁଛି, ନହେଲେ କ'ଣ, ମୋତେ କମେଣ୍ଟରେ କହିବେ ମୁଁ ଠିକ୍ ରେଟ୍ ନେଇଛି କି ଅଧିକ ରେଟ୍ ନେଇଛି। ଇଏ ବି ପୁଣି ଘର ପ୍ରତିଷ୍ଠାର ଗିଫ୍ଟଟା, ସେଥିପାଇଁ ମୁଁ ବେଷ୍ଟ ୱିଶ୍ର ଷ୍ଟିକରଟା ମାରିଦେଉଛି। ତାପରେ ଏସବୁ କମ୍ପ୍ଲିଟ୍। ଏପଟେ ଘର କାମ, ଦୋକାନ କାମ ସବୁ କଲା ଭିତରେ ମୁଁ 4ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଲି। ଆଉ 10ଟା ଅଧେ ହେଲା। ଆଉ ସେ
ପିଆଜ ଲଙ୍କା କାଟୁଥିଲେ, ମୁଁ ପୁରା ଖୁସି ହେଇଲି। ଯାଉ ଯାଉ ଖାଇ ପକେଇ। ତାଙ୍କେ କିନ୍ତୁ ରୁଟି ଅଣ୍ଡା ଭୁଜିଆ ଖାଇଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ତାଙ୍କେ ଅଣ୍ଡା ଭୁଜିଆ କଲେ। ଆଉ ତାଙ୍କେ ଯଦି ନ କରିବେ ତାହେଲେ ମୁଁ କରିବିନି। ତାଙ୍କୁ ତ ଆମିଷ ଇଚ୍ଛା, ସେଥିପାଇଁ ତାଙ୍କେ ଆମିଷ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ମୋତେ ଆମିଷ ନଥିଲେ ବି ଚଳିବ, ଆମେ ସାଧା ପୁରା। ଅଟାଟା ତ ମୁଁ ଦଳିଲି। ଦଳିଲା ପରେ ରାଇଟ୍ ହ୍ୟାଣ୍ଡରେ ହିଁ ମୁଁ ଦଳିଲି, ମୁଁ ଲେଫ୍ଟ ହ୍ୟାଣ୍ଡରେ ଟୋଟାଲି ମୁଁ ଲଗାଉନି। କାହିଁ ଅଜଣୁ ଲେଫ୍ଟ ହ୍ୟାଣ୍ଡରେ ରୁଟି କରିଲେ ଖାଇବାକୁ ପସନ୍ଦ ଲାଗେନି, ପ୍ରାୟ ଖାଉନାହାନ୍ତି। କିନ୍ତୁ ମୁଁ ରାଇଟ୍ ହ୍ୟାଣ୍ଡରେ ହିଁ ମୁଁ କରେ।
ଲାଗୁଛି।
ଆଉ ଏପଟେ ଅଣ୍ଡା ଭୁଜିଆ ଖାଇଲା ପରେ ଆମ ପୁଅ କହୁଛି ବହୁତ ଟେଷ୍ଟ ଅଛି। ଏପଟେ ତ 11ଟା 10 ମିନିଟ୍ ବାକି ଅଛି, ସେଥିପାଇଁ ତାଙ୍କ ବାପା ପୁଅକୁ କରିକି ଦେଇଦେଲି। ଆଉ ତାକୁ 10ଟା ଅଧେରୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଆଉ ସବୁ କିଛି କରିନି। ମୁଁ ତ କରିବି, ପୁରା କମ୍ପ୍ଲିଟ୍ କଲା ପରେ ହିଁ ମୁଁ ଖାଇବି। 11ଟା 15 ରୁଟି ଖାଇଲା ପରେ ଆଉ ଯାହା ବଳକା ହେବ, ସକାଳୁ ଆମେ ଚା ରୁଟି ହଉ, କ୍ଷୀର ରୁଟି ହଉ, ଯାହା କିଛି ଖାଉଛୁ। ଦେଖନ୍ତୁ, ମୁଁ ତ ଏପଟେ ଅଣ୍ଡା ଭୁଜିଆ ରୁଟି ଖାଉଛି।
ହେବ ନେକ୍ସଟ ବ୍ଲଗ୍ରେ। Bye bye.